ହ୍ୟାଲୋ, ହାଏ, ହାଏ, ହାପି ସାଙ୍ଗମାନେ, ମୋ ପୁଅ, ଝିଅ, ଭାଇ ଭଉଣୀ, ଓଡ଼ିଶାବାସୀ, ଅଲ୍ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ମୋର ଏତିକି ପ୍ରାର୍ଥନା, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲରେ ଅଛି। ମୋ ପରିବାର ତରଫରୁ, ମୋ ଯାଆମାନଙ୍କ ତରଫରୁ ଶୁଭେଚ୍ଛା, ଶୁଭକାମନା। ପୁତୁରା ବୋହୂ ପାସ୍ତା ବନେଇକିରି କହିଲେ, "ଖୁଡ଼ି, ଆସ ଖାଇବ ତମେ ତିନି ଯା ଯାକ ଆଜି ନୂଆ ବର୍ଷରେ ମିଶିକିରି। ଆଉ ସବୁଦିନ ତ ଖାଉଥିଲ, ଆଜି କ'ଣ ଖାଇବନି?" ମୁଁ କହିଲି, "ହଁ, ହଉ, ଆଉ ତମେ ତ ଖୁସିରେ ଆଜି ଦଉଛ, ଆମେ ତିନି ଯା ମିଶିକିରି ଖାଇବୁ।" ତିନି ଯା ଯାକ ମିଶିକି ଖାଇଲୁ। ପାସ୍ତାଟା ବହୁତ ବଢ଼ିଆ ହେଇଥିଲା। ପୁତୁରା ବୋହୂ କହିଲେ, "ଖୁଡ଼ି, ଖୁଡ଼ି, ରହିଥ ରହିଥ, ତମର ଟିକେ ଭିଡ଼ିଓ କରାହବ ନା।" ଆଉ ମୁଁ କହିଲି, "ନା ନା, କାହିଁ ଭିଡ଼ିଓ କରିବ? ମୁଁ ଏନେ ତ ରୋଷେଇ ଘରେ କରିବି, ପୁଣି ସବୁ କାମ ଜଞ୍ଜାଳ କରିକିରି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ପାରିବିନି।" କହିଲେ, "ଖୁଡ଼ି, ଚଳିବ, କାଲି ଛାଡ଼ିଲେ। ଏ ତ ହେଉଛି ନୂଆ ବର୍ଷ ହବ ବର୍ଷକ ଯାକରେ, ଆଉ ଏ କ'ଣ ପୁରୁଣା ବର୍ଷ? ଏଇଟାକୁ ନୂଆ ବର୍ଷ କୁହାହବ ନା। ଆଉ ତମେ ଭିଡ଼ିଓ ଛାଡ଼ିଲେ ଚଳିବ କାଲି।" ତାପରେ ଏମିତି କହିଦେଇକିରି ଆସିଲି, ରୋଷେଇ କରିଦେଲି ଶାଗ ଖରଡ଼ା, କଲରା ଆଳୁ ଭଜା। ଶାଗ ଖରଡ଼ାରେ ତ ମୋର ବହୁତ ଆଗ୍ରହ, ସେଥିଲାଗି ମୋ ପାଇଁ ଏଠି ଭାତ ବାଢ଼ିଦେଲି। କଞ୍ଚା ମୂଳାକୁ କଞ୍ଚା ଟମାଟୋ, ଧନିଆ ପତ୍ର, ପିଆଜ ତାକୁ ଟିକେ ପାଗ କରିଦେଲି। ମିକ୍ସଚର, ଚିଲିକୋବି ଦେଇଥିଲେ ପୁତୁରା ବୋହୂ। ତାପରେ ଶାଗ ଖରଡ଼ା, କଲରା ଆଳୁ ଭଜା। ଖିଆପିଆ ସାରିକିରି ବାସନ କୁସନ ମଜା ଧୁଆ କଲା ବେଳକୁ ମୋତେ ହେଇଯାଇଥିଲା 4ଟା। ତାପରେ ଯାଇକି ପକୋଡ଼ି ଯୋଡ଼େ ଛାଣି ଦେଇକିରି ଯା ମାନଙ୍କୁ ଡାକିଲି, "ଦିଦି, ଆସୁନଲ ଖାଇବା ପକୋଡ଼ି ବସିକି, ଆଉ ଏ ନୂଆ ବର୍ଷରେ ମିଶିକି ଖାଇବା ନା ନାଇଁ? ସବୁଦିନ ତ ଖାଉଥିଲେ।" ଏମିତି କହିକିରି ତିନି ଯା ଯାକ ମିଶିକି ପକୋଡ଼ି ଖାଇଲୁ। ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, ଜୟ।